ଜଳେଶ୍ୱର ଥାନା ଅଞ୍ଚଳରେ ନିୟମିତ ବ୍ୟବଧାନରେ ଚୋରି, ଛିନତାଇ, ରାହାଜାନି, ଲୁଟ୍ ଓ ବାଇକ୍ ଚୋରି ଆଦି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ ଟେର୍ ପାଉନି କି ଅପରାଧିକ କାର୍ଯ୍ୟକଳାପକୁ ରୋକିବାରେ ଅସମର୍ଥ ହେଉଛି, ଯାହା ସାଧାରଣରେ ଅସନ୍ତୋଷର କାରଣ ହୋଇଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଚିଲାପଦା ଗ୍ରାମର ସ୍ୱର୍ଗତ ଶିବନାରାୟଣ ପଣ୍ଡାଙ୍କ ପୁଅ ପ୍ରସାଦ କୁମାର ପଣ୍ଡା, ବୟସ 60, ବାଲେଶ୍ୱର ସ୍ଥିତ ମନୋଜ ଏଣ୍ଟରପ୍ରାଇଜେସର ମେଡିସିନ ରିପ୍ରେଜେଣ୍ଟେଟିଭ୍ ହିସାବରେ ବହୁ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ସକାଳ 10 ଘଟିକା ସମୟରେ ବାଲେଶ୍ୱରରୁ ଚନ୍ଦନେଶ୍ୱର ମେଡିସିନ ନେଇ ଦୋକାନ ଦେବା ପାଇଁ ଯାଉଥିଲେ ଏବଂ 1,30,000 ଟଙ୍କା ଏବଂ କିଛି ଘର ପାଇଁ ପରିବାପତ୍ର ମାର୍କେଟିଂ ଧରି ଘରକୁ ଯାଉଥିବା ସମୟରେ ଆଜି ଅପରାହ୍ନ 5ଟାରୁ 5ଟା 30 ମିନିଟ୍ ସମୟରେ ଜଳେଶ୍ୱର NH 60 Trilochan ଦାସଙ୍କ ଗୋପାଳଜୁ ପେଟ୍ରୋଲ ପମ୍ପ ଏବଂ ମଧୁବନ ହୋଟେଲ ମଝିରେ ଥିବା ଘୁଳି ପୋଖରୀ ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ପ୍ରସାଦ ପଣ୍ଡାଙ୍କ ଗାଡ଼ିକୁ ପଛପଟୁ ଏକ ଗୋଇଠା ମାରିଥିଲେ। ପ୍ରସାଦ ପଣ୍ଡା ହଠାତ୍ ବିଚଳିତ ହୋଇ ପଡ଼ିବାରୁ ପଛରୁ ଯିଏ ଗୋଇଠା ମାରିଲା ଭାବି ଗାଡ଼ି ବ୍ରେକ୍ କରି ଠିଆ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସେହି ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ମଥାରେ ବନ୍ଧୁକ ଦେଖାଇଲା ବେଳେ ଆଉ ଜଣେ ବେକରେ ଭୁଜାଲି ଦେଖାଇ ଜୋର ଜବରଦସ୍ତ ପକେଟରେ ଥିବା 1,30,000 ଟଙ୍କା, ଚେକବୁକ୍, ମୋବାଇଲ ଫୋନ୍ ସହିତ ପରିବା ବ୍ୟାଗ୍ ଛଡ଼େଇ ନେଇ ପଳାଇଗଲେ। ସେଠାରୁ ବହୁ କଷ୍ଟରେ ଆସି ଚାଲନ୍ତି ଛକଠାରେ ଲୋକଙ୍କ ସାହାଯ୍ୟ ମାଗି ଜଳେଶ୍ୱର ଥାନାକୁ ଫୋନ୍ କରିଥିଲେ। ଜଳେଶ୍ୱର SDPO, IIC ଓ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲଗାତାର ଏହିଭଳି ଛିନତାଇ, ରାହାଜାନି, ଲୁଟ୍ ଓ ବାଇକ୍ ଚୋରି ଆଦି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ ଟେର୍ ପାଉନି। ଏବେ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ପ୍ରସାଦ କୁମାର ପଣ୍ଡା। ଆମ ଘର ହେଲା ଚିଲାପଦା, ଖନ୍ତାପଡ଼ା ଥାନା, ବାଲେଶ୍ୱର। ମୁଁ ବାଲେଶ୍ୱର ମନୋଜ ଏଣ୍ଟରପ୍ରାଇଜ୍ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର କାମ କରେ। ମୁଁ ଆଜି ତାଙ୍କର କଲେକ୍ସନ୍ କରିବା ପାଇଁ ଚନ୍ଦନେଶ୍ୱର ଯାଇଥିଲି। ସେଠି ଫେରିକି ଆସିଲା ବେଳେ ଜମାଳପୁର ଏକତାଳି ମଝାମଝିରେ କି ସେ ରାସ୍ତାରେ କି ମୁଁ ବାଇକ୍ରେ ଆସୁଥିଲି। ସେ ପଛପଟୁ ତିନି ଜଣ କ'ଣ କଲେ କି ନା ସ୍କୁଟିରେ ଆସୁଥିଲେ। ମୁଁ ଆଉ ତାଙ୍କୁ ଦେଖି ନାହିଁ। ପଛପଟୁ ଆସି ମୋତେ ପଛଆଡ଼ୁ ଗୋଟେ ଗୁଇଠା ମାରିଲେ। ମାରିଲା ପରେ ସମୟ ସେଟା ହେବ 4:30ରୁ 5 ଭିତରେ ହେବ। ଖରା ପଡ଼ିଥାଏ, ମୁଁ ରାସ୍ତାରେ ଆସୁଥାଏ। ତା ଓହ୍ଲେଇ ପଡ଼ିକି ଜଣେ ଆସି ପିଲାଟା ଆସିକି ମୋ ଗାଡ଼ିର ଚାବିକାଠିଟାକୁ ଟାଣିନେଲା। ମୁଁ କହିଲି, କ'ଣ ପାଇଁ ଗାଡ଼ି ଚାବିକାଠି ନେଉଛ? ନା, ଦେଖିବୁ ବର୍ତ୍ତମାନ କ'ଣ କରିବେ। ଆଉ ଦେଖି ଭୁଜାଲି କାଢ଼ିକି ମୋ କାନ ପାଖରେ ଲଗେଇଦେଲେ। ଆଉ ଜଣେ ନା କାନ ପାଖରେ ଲଗେଇଲେ, ଆଉ ବନ୍ଧୁକ ଆଣିକି ମୋ ବେକ ପାଖରେ ଆଉ ଜଣେ ଏପଟେ ଲଗେଇଦେଲେ। ଲଗେଇକି ଅସଭ୍ୟ ଭାଷାରେ ମୋତେ ଗାଳି ଦେଲେ। ଗାଳି ଦେଲା ପରେ ମୋ ବ୍ୟାଗ୍ଟାକୁ ଛାଟିକି ନେଇଗଲେ। ନେଇକି ମୁଁ କହିଲି, ଭାଇ, ମୋ ବ୍ୟାଗ୍ ଫ୍ୟାଗ୍ କାହିଁ ନେଉଛନ୍ତି? କହିଲା, ଦେଖିବୁ କ'ଣ କରିବା ବର୍ତ୍ତମାନ, ହାଣିଦେବା ଯେ ହାଣିକି ଚେକା ଚେକା କରିକି ଫିଙ୍ଗିଦେବା ଏଠି। ତାପରେ ମୋର ମୋବାଇଲ, ମୋ ପର୍ସ ଥିଲା 2500 ଟଙ୍କା। ଆଉ ମୁଁ କଲେକ୍ସନ୍ କରିକି ଆସିଲା ବେଳେ ମୋର ଏକ୍ସପାୟାରି ମେଡ଼ିସିନ ସବୁ ବ୍ୟାଗ୍ରେ ରଖିଥାଏ। ଏକ୍ସପାୟାରି ମେଡ଼ିସିନ ଆଉ କଲେକ୍ସନ୍ ପାଖାପାଖି ଲକ୍ଷେ 20ରୁ ଲକ୍ଷେ 30 ଭିତରେ ହେବ। ଚେକ୍ ଥିଲା ଆଉ ମୋର ମାର୍କେଟିଂ କରିକି ସବୁ ପରିବା ମାର୍କେଟିଂ କରିକି ବ୍ୟାଗ୍ରୁ ଆଣିଥାଏ। ଏକ୍ସପାୟାରି ମେଡ଼ିସିନ ବ୍ୟାଗ୍ ଥାଏ, ସବୁ ନେଇଗଲେ। ମୁଁ କାହିଁ ପରିବା ବ୍ୟାଗ୍ କାହିଁ ନେଉଛନ୍ତି? ନା, ଦେଖିବୁ ତ କ'ଣ କ'ଣ କରିବେ। ଦେଇ ତାଙ୍କ ନମ୍ବର, ଗାଡ଼ି ନମ୍ବରଟା ମୁଁ ଦେଖିବା ପାଇଁ ଯାଉଥିଲି, ଲକ୍ଷ୍ୟ କରିଥାଏ। ସେ ସାଙ୍ଗେ ସାଙ୍ଗେ ପଛୁଆଡ଼ୁ ଜଣେ ପିଲା ଆସି ଗାଡ଼ି ନମ୍ବର ଉପରେ ହାତ ଚାପିଦେଲା। କହିଲା, ଗାଡ଼ି ନମ୍ବର ଦେଖିବୁନି, ଦେଖିବୁ ଯଦି ତ ଅବସ୍ଥା ଖରାପ କରିଦେବା, ଏଇଠି ସାଙ୍ଗେ ସାଙ୍ଗେ ହାଣି ତୋତେ ଫିଙ୍ଗି ଦେଇଯିବା, କିଛି ତ ଆମେ କରିପାରିବୁନି, ପଳା ସିଧା। ଦେଇ ମୋ ଗାଡ଼ି ନେଇକି ଏମିତି ପଳେଇ ଯାଉଥିଲେ। ମୁଁ କହିଲି, ଭାଇ, ମୋ ଗାଡ଼ି ଦିଅନ୍ତୁ, ମୁଁ କେମିତି ଘରକୁ ଯିବି। ତାପରେ ସେମାନେ ମୋ ଚାବିକାଟା ଧରିକି ସେ ଜଙ୍ଗଲକୁ ଫିଙ୍ଗିଦେଲେ। ସେଠି ମଦରଙ୍ଗା ଶାଗ ଗଛ ହେଇଥାଏ, ନଟା ହେଇଥାଏ, ସେ ନଟା ଭିତରକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ମୋତେ ଗୋଟେ ଭୟ ଲାଗିଲା। ଭୟ ଲାଗିଲା ପରେ ମୁଁ କାନ୍ଦି ପକେଇଲି, କ'ଣ କରିବି ଭାବି, ମୁଁ କ'ଣ କରିବି? ସେମାନେ କହିଲେ, ତ ଯାହା କରୁଛୁ କର, ପଳେଇଲେ ସେମାନେ। ତାପରେ ମୁଁ ସେ ଅଣ୍ଡାଳିକି ଦେଖିଲି ଯେ ଚାବିକାଠି ପାଇଲିନି। ବହୁତ ସମୟ ଏପଟ ସେପଟ କାନ୍ଦିନି ସେଠି ବସିକି। ବହୁତ ଲୋକ ରାସ୍ତା ତାପରେ ଯାଉଥାନ୍ତି, ତାଙ୍କୁ ତ ଅଟକିଲି, କେହି ଶୁଣିଲେ ନାହିଁ ମୋ କଥା। ଲାଷ୍ଟ ବସିକି କାନ୍ଦିଲି। କାନ୍ଦି କୁନ୍ଦାକି ତାପରେ ଅଣ୍ଡାଳିକି ଚାବିକାଠିଟା ପାଇଲି। ପାଇକି ସାଙ୍ଗେ ସାଙ୍ଗେ ଏକତାଳି ଛକକୁ ପଳେଇ ଆସିଲି। ଆସିକି ସେ ଭାଇଙ୍କୁ କହିଲି, ଭାଇ, ମୋର ଏରକ ଏରକ ହେଲା, ବର୍ତ୍ତମାନ କ'ଣ କରିବି, ମୋ ମାଲିକକୁ ଟିକେ ଫୋନ୍ କରନ୍ତୁ। କହିଲେ, ମାଲିକ ନମ୍ବର କୁହ। ମୋର ନମ୍ବର ସବୁ ମୋବାଇଲରେ ଥାଏ, ନମ୍ବର କିଛି ମନେ ନାହିଁ। ଜଣେ ମୋ ମାଲିକ ନମ୍ବର ଖାଲି ଟିକେ ମନେ ପଡ଼ିଲା। ମନେ ପଡ଼ିଲା ପରେ ମୁଁ ଡରି ଯାଇଥାଏ, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା। ମନେ ପଡ଼ିଲା ପରେ ମୁଁ ତାଙ୍କୁ କହିଲି, ତାଙ୍କ ମୋବାଇଲରେ ଆମ ମାଲିକଙ୍କୁ ଫୋନ୍ ଲଗେଇଲେ। ଫୋନ୍ ଲଗେଇଲା ପରେ କହିଲେ, କ'ଣ ହେଲା ନା, ଏଇଭଳିଆ ହେଲା, ଏଇ ଜାଗାରେ ଏମିତି ହେଇଛି। ତାପରେ ସେମାନେ ଆସିକି ପହଞ୍ଚିଲେ। ତାପରେ ମୁଁ କହିଲି, ଗୋଟେ କାମ କରନ୍ତୁ, ଥାନାରେ ଟିକେ ଏଫଆଇଆର୍ ଦେଇଦିଅନ୍ତୁ, ପୋଲିସ ବାଲାକୁ ଟିକେ କୁହନ୍ତୁ। ସେଇ 41 ପରେ ସେଇ ଭାଇ ଯାହା ମୋବାଇଲରେ ମୁଁ କଥା ହେଉଥିଲି, ସେ ହେଉଛି ଥାନାକୁ ଫୋନ୍ କଲେ। ସେ ଥାନାରେ କହିଲେ ଯେ ଆପଣ ଆସିକି ଗୋଟେ ଥାନାରେ ଗୋଟେ କେସ୍ ଦେଇଦିଅନ୍ତୁ। ସେତେବେଳେ ଘଟଣାସ୍ଥଳରେ କେହି ପୋଲିସ ନଥିଲେ। ତାପରେ ଆମେ ଫୋନ୍ କଲା ପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଲେ।
ଏବେ ମୁଁ ଥାନାକୁ ଆସିଛି ଯେ କେସ୍ ଦେବା ପାଇଁ ଆସିଛି, ଏଫଆଇଆର୍ ଦେବା ପାଇଁ ଆସିଛି। ସେ ଲୋକମାନେ ଦେଖିବା ପାଇଁ ତିନି ଜଣ ଭିତରୁ ଜଣେ ପତଳା ହେଇକି, ଗୋରା ହେଇକି ଟିକେ ଡେଙ୍ଗା, ଆଉ ଦୁଇ ଜଣ ବାଙ୍ଗରା ଅଛନ୍ତି, ଶ୍ୟାମଳ କଲର୍। ଓଡ଼ିଆରେ କଥା କହୁଥାନ୍ତି ସେମାନେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।